୨୬ତମ ଭାରତ ପ୍ରତିଭା ସମ୍ମାନ ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷ ୨୬ତମ ଭାରତ ପ୍ରତିଭା ସମ୍ମାନ ଓ ଭାରତ ମସଲାର ୨୬ତମ ବାର୍ଷିକ ଉତ୍ସବ ସମାରୋହ ଆସନ୍ତା 27 ଅଗଷ୍ଟ 2025 ଦିନ ଦିବା 11 ଘଟିକା ସମୟରେ ଭାରତ ମସଲାର କାରଖାନା ପରିସରରେ, ରାମଦାସପୁର, ବାରଙ୍ଗ, କଟକଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ସାରଳା ଭବନ, କଟକଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା, ଏମ୍ଡି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା, ଜିଏମ୍ ଅଶ୍ୱିନ କୁମାର ଦାସ, ଶ୍ରୀ ଅରୁଣ କୁମାର ନାୟକ ଓ ଶ୍ରୀ ଆଶିଷ କୁମାର ମନ୍ଥନ ପ୍ରମୁଖ ପ୍ରତିଭା ସମ୍ମାନ ଓ ମନୋନୀତ ଭାରତ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କ ସମ୍ପର୍କରେ ବିଶେଷ ସୂଚନା ପ୍ରଦାନ କରିଥିଲେ। ଚଳିତ ବର୍ଷ ଭାରତ ଗୌରବ ସମ୍ମାନ ପାଇବେ ପୂର୍ବତନ ମୁଖ୍ୟ ଭାରତୀୟ ସେନା ଅଧିକାରୀ ଶ୍ରୀ ଦୁର୍ଯ୍ୟୋଧନ ମହାନ୍ତି। ସେବା ଭାରତ ସମ୍ମାନ ପାଇବେ ଓଡ଼ିଶା ଡିଏଭି ସ୍କୁଲ ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀ। କଥା ଭାରତ ସମ୍ମାନ ଆଇଏଏସ୍ ଡକ୍ଟର ଅରବିନ୍ଦ ବେହେରା। ସଂସ୍କୃତି ଭାରତ ସମ୍ମାନ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ। କ୍ରୀଡ଼ା ଭାରତ ସମ୍ମାନ ଏସିଆନ୍ ରୌପ୍ୟ ବିଜୟୀ ଶ୍ରୀ କିଶୋର ଚନ୍ଦ୍ର ଜେନା। ବିଦ୍ୟା ଭାରତ ସମ୍ମାନ ଯୁକ୍ତ ଦୁଇ ବିଜ୍ଞାନ ତପେଶ୍ୱର ବାଗ। ବିଦ୍ୟା ଭାରତ ସମ୍ମାନ ଯୁକ୍ତ ଦୁଇ ବାଣିଜ୍ୟ ଆର୍ଚ୍ୟ ଚିନ୍ମୟ ପ୍ରଧାନ ଓ ବିଦ୍ୟା ଭାରତ ସମ୍ମାନ ଯୁକ୍ତ ଦୁଇ କଳା ପ୍ରିୟଦର୍ଶିନୀ ଗଡ଼ନାୟକ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।